ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଶର୍ମିଷ୍ଠା। ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ତ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଏଇ ଭିଡ଼ିଓଟି ହେଉଛି ମାଣବସା ଗୁରୁବାରରେ କ'ଣ ସବୁ କରାହୁଏ, କ'ଣ କ'ଣ ସବୁ ରଖାହୁଏ, ପୂଜାର ବିଧି କ'ଣ, ପ୍ରାୟତଃ ଅଳ୍ପ ଅଳ୍ପ କରି କହିଦେବି। ଯଦି ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ପଚାରିବେ, ତ ତାହେଲେ ମୁଁ ଆପଣମାନଙ୍କୁ ଜଣେଇଦେବି କେମିତି ସବୁ ପୂଜା ହୁଏ ଆଉ କ'ଣ କ'ଣ। ଯଦି ଡାଉଟ୍ ଥିଲେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବେ। ତ ଚାଲନ୍ତୁ, ଏଇଠି ମୁଁ ମୋର ଘର ଦ୍ୱାର ସବୁ ଲିପା ପୋଛା କରିଦେଇଛି ପୂର୍ବ ଦିନ ବୁଧବାର ରାତ୍ରିରୁ ହିଁ। ତ ଏଇଠି ସବୁ ଲିପା ପୋଛା ହେଇକି ବାସନ ଗୁଡ଼ିକ ବି ସଫା ହେଇକି ରଖାହେଇଛି, ଦେଖନ୍ତୁ। ଆଉ ଘର ଦ୍ୱାର ଲିପା ପୋଛା, ବାହାରେ ଝୋଟି ଦିଆ ବି ସରିଲାଣି। ତ ଆଗକୁ ଯିବା, ଦେଖିବା କ'ଣ କ'ଣ ସବୁ କରିଛି ଆଉ କ'ଣ କରାଯାଏ, ଆପଣମାନଙ୍କୁ ଏଠାରେ ମୁଁ ବର୍ଣ୍ଣନା କରି କହିବି। ଝୋଟି ପକାଇବା ସମୟରେ କ'ଣ ସବୁ ବିଧାନ ଥାଏ, କେଉଁଠି ପ୍ରଥମେ ଦିଆଯାଏ, ତାପରେ କେଉଁଠି କ'ଣ କ'ଣ ସବୁ ଦିଆଯାଏ, ତ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଆଗକୁ ଆଗକୁ ଯିବା ଆଉ ଆପଣମାନଙ୍କୁ ଆଗକୁ ଆଗକୁ ଯାଇ ସବୁ କହିବି। ତ ଦେଖନ୍ତୁ, ଏଠାରେ ମୁଁ ଝୋଟି ଦେଉଛି। ଏମିତି ଗେରୁ ମାଟି ଏଇଟା କହନ୍ତି, ରଙ୍ଗ ମାଟି ବା ଗେରୁ ମାଟି କହନ୍ତି। ଏଇଟା ପ୍ରାୟତଃ ଦକ୍ଷିଣ ଓଡ଼ିଶାର ସବୁ ପୂଜା ସାମଗ୍ରୀ ଦୋକାନରେ ମିଳେ। ଆଉ କେଉଁଠି ମିଳେ କି ନାହିଁ ମୁଁ ଜାଣିନି। ଆଜିକାଲି ଅନଲାଇନରେ ବି ମିଳିଲାଣି ଏଇ ଜିନିଷଟି। ତ ଗେରୁ ମାଟି ବା ରଙ୍ଗ ମାଟି ପ୍ରଥମେ ଦେବାର ବିଧାନ ହେଉଛି, ଆପଣଙ୍କର ପୂଜା ରୁମ୍ରୁ ହିଁ ଷ୍ଟାର୍ଟ କରିବେ। ଆଉ ଯେଉଁ ଲୁଗାରେ ବସି ଆପଣ ଖାଉଥିବେ, ପିନ୍ଧୁଥିବେ, ଶୋଉଥିବେ, ପାଲଟା ଲୁଗା ହୋଇନଥିବ। ମଠା ପିନ୍ଧନ୍ତି, ମାନେ ସିଲ୍କର, ନହେଲେ ନୂଆ ଲୁଗା ପିନ୍ଧିକି ଆପଣ କରିପାରିବେ। ଯେଉଁଥିରେ ଆପଣ ଖାଉଥିବେ କିମ୍ବା ଆଉ ପିନ୍ଧିକି ଶୋଇଥିବେ, ସେଇ ଜିନିଷରେ କରିବେନି। ଆଉ ବୁଧବାର ଦିନ ଏସବୁ କାମ କରିବା ପୂର୍ବରୁ ଆପଣ ଯଦି ମାଣ ରଖି ଘରେ ପୂଜା କରୁଥାନ୍ତି, ନିଶ୍ଚିତ ଭାବରେ ମୁଣ୍ଡ ଧୋଇକି ଗାଧେଇକି ହିଁ ଏଇ କାମ ଗୁଡ଼ିକ କରିବେ। କାହିଁକି ଚାଉଳ ବି ପ୍ରଥମେ ମୁଣ୍ଡ ଧୋଇକି ହିଁ ଚାଉଳ ବତୁରାଯାଏ, ଏମିତି କରାଯାଏନି। ମା ଲକ୍ଷ୍ମୀଙ୍କର ମାନେ ବହୁତ ଗୁଡ଼ିଏ ନିୟମ ଅଛି, କାହିଁ ସେଇ ନିୟମ ଗୁଡ଼ିକ ମାନିକି ହିଁ କରନ୍ତି। ଦେଖନ୍ତୁ, ଏଇଠି ମୁଁ ରଙ୍ଗମାଟିରେ ଚକଡ଼ାଟିଏ ଲିପୁଛି, ତାପରେ ଶୁଖିଗଲେ ଝୋଟି ଦେବି। ଆପଣମାନଙ୍କୁ ଆଗକୁ ଆଗକୁ ସବୁ ଯାଇ ଦେଖେଇବି। ତ ପୂଜା ଘରେ ପ୍ରଥମେ ରଙ୍ଗମାଟି ଲିପିବେ, ତାପରେ ଯିବେ ଆପଣ ପୂଜା ଘର ଏରୁଣ୍ଡି ଯାହା ଥିବ, ଯଦି ଏରୁଣ୍ଡି ବନ୍ଧ ଥାଏ ତ ତାହେଲେ ଲିପିବେ ସେଠାରେ। ତାପରେ ଆପଣଙ୍କ ଚଉରା ମୂଳ, ଆଉ ତାପରେ ଯାଇକି ଯେଉଁଠି ମେନ୍ ଏଣ୍ଟ୍ରାନ୍ସ ଥାଏ ଆପଣଙ୍କର, ଯେଉଁଠିକି ଠାକୁରଙ୍କୁ ସୁମରଣା କରି ଯେଉଁ ଡାକିବେ, ମାନେ ମହାଲକ୍ଷ୍ମୀଙ୍କୁ ସୁମରଣା କରିବେ, ସେ ଜାଗାଟିକୁ ହିଁ ପ୍ରଥମେ ଲିପିବେ। କାହିଁକି ନା ତାପରେ ଯୁଆଡ଼େ ବି ଯିବେ ଆପଣଙ୍କର ଛୁଆଁଛୁତି ଲାଗିଯିବ କହନ୍ତି, ଯାହା ମୁଁ ଯାହା ଶୁଣିଛି ଆମ ପୂର୍ବଜମାନଙ୍କ ଠାରୁ ବା ବଡ଼ ଗୁରୁଜନମାନଙ୍କ ଠାରୁ। ଆମ ହିନ୍ଦୁ ଧର୍ମରେ ମହାଲକ୍ଷ୍ମୀ ବା ଲକ୍ଷ୍ମୀ ଦେବୀଙ୍କୁ ଆମେ ଧନ, ସମ୍ପଦ, ଗୌରବ, ସୌଭାଗ୍ୟର ଦେବୀ ବୋଲି ମାନିଥାଉ। ତ ଆମ ଓଡ଼ିଆଙ୍କର ତ ଆହୁରି ମାନେ ଓଡ଼ିଆଙ୍କ କଥା ତ ଆହୁରି ନିଆରା, କାହିଁକି ନା ଓଡ଼ିଆଙ୍କର ତ 12 ମାସରେ 13 ପର୍ବ ପାଳିତ ହୁଏ। ଆଉ ମାର୍ଗଶିର ହେଉଛି ଓଡ଼ିଆମାନଙ୍କର ସବୁ ମାସଠୁ ଶ୍ରେଷ୍ଠ ମାସ। ଏଇ 4 ମାସ, ଚାରି ପାଳି ଗୁରୁବାର ମହାଲକ୍ଷ୍ମୀଙ୍କୁ ବଡ଼ ସୁନ୍ଦର ଭାବରେ ଆରାଧନା କରନ୍ତି ଆମ ଓଡ଼ିଆ। ତ ଚାଲନ୍ତୁ, ଆଗକୁ ଆଗକୁ ଯାଇ ବହୁତ ବଢ଼ିଆ ସବୁ କହିବି କ'ଣ କ'ଣ ସବୁ ହୁଏ। ଆଉ ଗୋଟେ କଥା ମନେ ରଖିବେ, ରିଚୁଆଲ୍ ପ୍ରତ୍ୟେକ ଜାଗାକୁ ଆଉ ପ୍ରତ୍ୟେକ ଘରକୁ ନେଇ ବଦଳିଥାଏ। ସେଥିପାଇଁ ଆପଣମାନେ ଯଦି ଗୁରୁବାର ବିଷୟରେ କିଛି ଜାଣିବାକୁ ଚାହୁଁଥାନ୍ତି, ତ ଆପଣଙ୍କ ଗୁରୁଜନମାନଙ୍କୁ ପ୍ରଥମେ ପଚାରି ବୁଝି ନେବେ, କାହିଁକିନା ଆପଣଙ୍କ ଗୁରୁଜନମାନେ ହିଁ କହିପାରିବେ ସେ ଜିନିଷ ବିଷୟରେ ଭଲ କରି। ତ ଦେଖନ୍ତୁ, ଏଠାରେ ଏଇ ଯେଉଁ ଦେଖାଉଥିଲି ଆପଣଙ୍କୁ, ଆଗରୁ ବି କହି ରଖିଛି, ଏଇ ଜିନିଷଟା ହେଉଛି ଖଡ଼ି ବା ଏଇଟାକୁ ଏହାର ଗୁଣ୍ଡ ବି ମିଳେ। ଏଇ ଜିନିଷଟିର ଖଡ଼ି ଗୁଣ୍ଡ ମିଳେ ଆଉ ଗୋଟା ବି ଖଡ଼ି ମିଳେ। ତ ଏଟାକୁ ଏମିତି ଚାଉଳ ବଟାରେ ପକେଇକି ଝୋଟି ଦିଅନ୍ତି, କାରଣ ଯେତେବେଳେ ବାହାରେ ଆପଣମାନେ ଝୋଟି ଦେବେ, ଏମିତି ଦେଖନ୍ତୁ ଗୁଣ୍ଡ ବି ଅଛି, ତ ଆପଣମାନେ ଦେଖିବା ପାଇଁ ଦେଖେଇଦେଲି ଟିକେ। ମୋ ପାଖରେ ଏଇଟା ଅଳ୍ପ ଅଛି ଆଉ ନାହିଁ। ମୁଁ ଯେତେବେଳେ ବାପ ଘରକୁ ଯାଏ ବ୍ରହ୍ମପୁର, ଏଇଟା ଭଲସେ ମିଳେ, ତ ମୁଁ ସବୁବେଳେ ଧରିକି ଆସିଥାଏ। ତ ଏଇ ଗୁଣ୍ଡଟା ଯେତେବେଳେ ଆପଣମାନେ ବାହାରେ ଝୋଟି ଦେଉଛନ୍ତି ଚାଉଳରେ, ତ ସେଇଟା ଛୁଆଁ ହେଇଯିବ, ମାନେ କୁକୁର, ବିଲେଇ ଆଉ ଅନ୍ୟମାନଙ୍କର ଛାଇ ବି ଯେତେବେଳେ ନ ପଡ଼ିବ, ମାନେ ଏଇ ପୂଜାରେ ଯେଉଁ ନିୟମ ଥାଏ ସେସବୁ ନ ହେବା ପାଇଁ ଏ ଖଡ଼ି ଗୁଣ୍ଡଟିକୁ ପକାଇ ଦେଇଥାନ୍ତି, ଯଦ୍ୱାରା କି ସେ ଛୁଆଁ ହୁଏନି। ତ ୟାର ଗୋଟେ ଏଇଟା ଗୋଟେ ନିୟମ ଅଛି। ଏଇ ଜିନିଷଟା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ ବୋଧହୁଏ। ଯଦି ଆପଣମାନଙ୍କୁ ଏ ଖଡ଼ି ଗୁଣ୍ଡଟି ମିଳେ, ତ ତାହେଲେ ଯେତେବେଳେ ବାହାରେ ଝୋଟି ଦେଇଥାନ୍ତି, ତ ଏଇ ପ୍ରକାର କରିଦିଅନ୍ତୁ। କିଛି ୟାର ମାନେ ଅଛି, ଯେଉଁଟାକି ଆମ ଗୁରୁଜନମାନେ କହନ୍ତି, ତ ସେଇ ଜିନିଷଟା ଆମେ ମାନି ନେଇକି ଚଳିବା ଉଚିତ। ତ ଦେଖନ୍ତୁ, ଏଇଟା ଗୋଟାଟାକୁ ବଟାଯାଏ, ନହେଲେ ତ ଏଇ ଖଡ଼ି ଗୁଣ୍ଡଟା ଗୁଣ୍ଡ ହିସାବରେ ବି ମିଳେ। ତ ଗୁଣ୍ଡଟାକୁ ବି ବତୁରେଇକି ଏମିତି ଚାଉଳରେ ମିଶେଇକି ଦିଆଯାଏ, ନହେଲେ ସିଙ୍ଗଲ ବି ଦେଇଦିଅନ୍ତି, କାହିଁକିନା ଯେଉଁଠି ବହୁତ ମିଳେ ତ ସିଙ୍ଗଲ ଖାଲି ଦେଇଦିଅନ୍ତି, ଆଉ ଯଦି ନ ମିଳେ ତ ଏମିତି ଦେବାକୁ ପଡ଼େ। ତ ପ୍ରଥମେ ଆମେ ଏଇ ଝୋଟି ଦେବା ଆମର ଯେଉଁ ପୂଜା ରୁମ୍ ଥିବ, ସେ ପୂଜା ରୁମ୍ର ଏରୁଣ୍ଡି ବନ୍ଧରୁ ହିଁ ଆରମ୍ଭ କରିବା, କାହିଁକିନା ପୂଜା ରୁମ୍ର ଏରୁଣ୍ଡି ବନ୍ଧରୁ ଆରମ୍ଭ କରିବା ଦ୍ୱାରା ଆମର ଘର ଭିତରୁ ହିଁ ଆରମ୍ଭ ହେବ। ଆଉ ଯେଉଁ ମାଣ ବସାନ୍ତି, ସେଇଟା ତ ପ୍ରାୟତଃ ତା'ର ଅଲଗା ଚାଉଳ ବଟା ଯାଇଥାଏ, ସେଇଟା ଅଲଗାରେ ବତୁରା ଯାଇକି ଥାଏ, ଅଲଗା ଚାଉଳ ବଟାଯାଏ। ସେ ବଟାଟା ଚାଉଳର ପରେ ଦିଆଯାଏ, ଯେଉଁଠିକି ଆପଣମାନେ ଯେତେବେଳେ ସକାଳୁ କେହି କେହି ଦିଅନ୍ତି, କେହି କେହି ରାତିରେ ସବା ଶେଷରେ ଦିଅନ୍ତି। ସେଇଟା ଅଲଗା ଅଲଗା ଜାଗାରେ ଅଲଗା ଅଲଗା ପ୍ରକାର ନିୟମ ଅଛି। ତ ତାପରେ ଯିବା ଆମେ ଆମର ଚଉରା ମୂଳେ ଦିଅନ୍ତି। ଆଉ ତାପରେ ଯେଉଁଠି ଯେଉଁ ଏଣ୍ଟ୍ରାନ୍ସ ଥାଏ, ଯେଉଁଠି
ବା ଯେଉଁଠି ମାଆଙ୍କୁ ଆମେ ବନ୍ଦାପନା କରିକି ଘରକୁ ନେଉଥାଉ, ସେଇ ଜାଗାଟିରେ ପ୍ରଥମେ ଝୋଟି ଦେବା। କାହିଁକି ତାପରେ ପରେ କୁଆଡ଼େ କୁଆଡ଼େ ଝୋଟି ଦେଲା ବେଳକୁ ସବୁ ସେସବୁ କୁଆଡ଼େ କିଏ ଛୁଇଁଦେବ, କାହାର ଛାଇ ପଡ଼ିବ, ଏସବୁ ନିୟମ କିଛି କିଛି ଥାଏ। ତ ସେଇ ହିସାବରେ ପ୍ରଥମେ ଆପଣ ଯେଉଁଠି ବନ୍ଦାପନା କରୁଛନ୍ତି ସେଇଠି ହିଁ ଝୋଟି ଦେଇଦେବେ, ତାପରେ ଯାଇକି ବାହାରେ ଦେବେ। ବାହାରେ ମାନେ ପୁରା ବାହାରେ ଯେଉଁ ଜାଗାଟା ସେଇଥିରେ ଦେବେ। ଏଇଟା ହେଉଛି ଆମ ଘରର ଏଣ୍ଟ୍ରାନ୍ସ ଯେଉଁଟା, ସେଇଠି ଝୋଟି ଦେବେ। ଆଉ ଦେଖନ୍ତୁ, ଯେତେବେଳେ ବି ଝୋଟି ଦେବେ ସେଇଥିରେ ସାତ ଡାଳ ପଦ୍ମ, ପାଦ, ଅଁଳା ଡାଳ, ବେଲ ଡାଳ ଆଉ ଅନ୍ୟାନ୍ୟ ଜିନିଷ ସବୁ ଦିଅନ୍ତି। ଦେଖନ୍ତୁ, ବିଭିନ୍ନ ପ୍ରକାରର ଝୋଟି ଅଛି। ଶଙ୍ଖ ଲକ୍ଷ୍ମୀଙ୍କ ପ୍ରିୟ ଯେପରିକି, ଆଉ ତାଙ୍କ ପ୍ରିୟ ହାତୀ, ଏଗୁଡ଼ାକ ସବୁ ଜିନିଷ ଗୁଡ଼ିକର ଝୋଟି ଦିଅନ୍ତି। ଆପଣ ଯଦି ଆସୁଛି ସେଇ ଟାଇପ୍ର ଦେବେ, ନହେଲେ ବି ଅନ୍ୟାନ୍ୟ ଜିନିଷ ବି ଦେଇପାରନ୍ତି, କିନ୍ତୁ ଏମିତି ଝୋଟି ଦେଲେ ସୁନ୍ଦର ଲାଗିବ। ଆଉ ପାଦ ତ ନିଶ୍ଚୟ ଦେବେ, ଘରୁ ମାନେ ବାହାରକୁ କେବେ ଦେବେନି, ବାହାରୁ ଘରକୁ ଗଲାବେଳେ ପାଦ ଦେବେ। ଯେମିତିକି ଏଣ୍ଟ୍ରାନ୍ସରୁ ଆପଣଙ୍କ ପାଦ ଦୁଇଟା ଘରକୁ ଆସ୍ତେ ଆସ୍ତେ ଆସିଥିବ, ଯେମିତିକି ଘର ଭିତରୁ ପୂଜା ଘରକୁ ଯିବ। ଆଉ ଯେପରି ବାରିପଟରୁ ଯଦି ଆପଣଙ୍କ ବାରିପଟ ଅଗଣା ଅଛି, ତ ବାରିପଟ ଅଗଣାରୁ ଘରକୁ ଆସିବ, ଏଇ ଟାଇପ୍ର କରିବେ। କେତେବେଳେ ବି ପାଦକୁ ବାହାର ପଟକୁ କରିବେନି, ଯଦ୍ୱାରା କି ଆପଣଙ୍କୁ କହନ୍ତି କି ଲକ୍ଷ୍ମୀ ଅବମାନନା ଭଳି ହୁଏ ବୋଲି, ଆଉ ଲକ୍ଷ୍ମୀ ବାହାରକୁ ବାହାରିକି ଚାଲିଯାଆନ୍ତି। ସେଇ ହିସାବରେ ସେମିତି ଝୋଟି ଦିଅନ୍ତିନି। ଏଇଠି ଗୋଟେ ପ୍ରକାର ଝୋଟି, ଏଇଟାକୁ ବେଙ୍ଗଡ଼ିଆ ନା କ'ଣ ଏମିତି କହନ୍ତି ଆମ ଗଞ୍ଜାମ ସାଇଡ଼୍ରେ। ଏଇ ଝୋଟିଟିକୁ ଟିପ ସାହାଯ୍ୟରେ ଦିଅନ୍ତି। ଏମିତି ଆଙ୍ଗୁଠିର ଯେଉଁ ଟିପ ଥାଏ, ଟିପ ଉପରେ ଦେଇକି ମାନେ ଆଣରେ ବୁଡ଼େଇକି କରନ୍ତି। ଏଇଟା ହେଉଛି ଆମର ଗେରୁ ମାଟି। ପୂଜା ସାମଗ୍ରୀରେ କ'ଣ କ'ଣ ସବୁ ଦରକାର ହୁଏ ଆପଣମାନଙ୍କୁ ଜଣେଇ ଦେଉଛି, ଟିକେ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଗେରୁ ମାଟି। ଗେରୁ ମାଟି ଏମିତି ରଖିଥିବେ, ପ୍ରାୟତଃ ଗେରୁ ମାଟି ମିଳେ। ଆପଣମାନେ ଯଦି ଚାହିଁବେ ଖୋଜିଲେ ମିଳିଯିବ ଆପଣଙ୍କୁ ପୂଜା ସାମଗ୍ରୀ ଦୋକାନରେ। ତ ଚାଉଳ ଆଉ ଖଡ଼ି ବା ଖଡ଼ି ଗୁଣ୍ଡ ରଖିଥିବେ, ଯେଉଁଟାକି ବତୁରେଇକି ଚାଉଳକୁ 4-5 ଘଣ୍ଟା ଆଗରୁ ରଖିଥିବେ। ତାପରେ ଆମର ଏଇଠି ପିତ୍ତଳ ବାସନ ଗୁଡ଼ିକ ଦେଖାଉଛି। ଏମିତି ବାସନ ଗୁଡ଼ିକ, ବହୁତ ଗୁଡ଼ିଏ ବାସନ ଦରକାର ହୁଏ ମାଣବସା ଗୁରୁବାରରେ। ଯଦି ଆପଣ ମାଣ ବସଉନଥାନ୍ତି, ଫଟୋ ବି ବସେଇଥାନ୍ତି, ତ କିଛି ଆପଣଙ୍କୁ ପିତ୍ତଳ ବାସନ ବି ଦରକାର ହୁଏ, ଯଦ୍ୱାରା କି ଆପଣ ପୂଜା କରିପାରିବେ ସହଜରେ। ତ ପିତ୍ତଳ ବାସନ ଗୁଡ଼ିକ ପୂର୍ବରୁ ମୁଣ୍ଡ ଧୋଇ ଗାଧେଇ ସାରିକି ସେସବୁ ବାସନ ଗୁଡ଼ିକୁ ମଜାମଜି କରି ରଖିଦେଇଥିବେ। ଏମିତି ଘଣ୍ଟି ରଖିବେ। ଘଣ୍ଟିର ବି କିଛି ନିୟମ ଅଛି। ଆଉ ବୃଷଭ ଘଣ୍ଟି ୟୁଜ୍ କରନ୍ତିନି, ଆପଣ ଜାଣିଥିବେ କି ନାହିଁ। ଯଦି ଆପଣ ଦେଖିବେ, ଭଲସେ ଦେଖିଲେ ଘଣ୍ଟିରେ ହନୁମାନ କିମ୍ବା ଗରୁଡ଼ ଥିବେ, ସେଇ ଘଣ୍ଟି ୟୁଜ୍ କରିବେ। ଏହାର ନିୟମ କେତେଟା ଅଛି ଯେଉଁଟାକି ଆପଣ ମାନିବେ। ଆଉ ତମ୍ବା ଢାଳରେ ସୂର୍ଯ୍ୟ ପୂଜା ହୁଏ, ଆଉ ପିତ୍ତଳ ଢାଳରେ ଅନ୍ୟାନ୍ୟ ପୂଜା ସବୁ ହୁଏ। ମାନେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ ତମ୍ବା ଢାଳରେ ହିଁ ପ୍ରାୟତଃ କରନ୍ତି। ଦେଖନ୍ତୁ, ଏଇଠି ମୁଁ ରଖିଛି ଛୋଟ ଢାଳ, ବଡ଼ ଢାଳ, କୁମ୍ଭ ବସେଇବା ପାଇଁ। ଏଇଟା ହେଉଛି ରୁଖା ଦୀପ ରୁଖା, ଯେଉଁ ଏଇଟା ରୁଖା ଦୀପ ତା ଉପରେ ଦିଆଯାଏ। ତ ଏହିପରି ରୁଖା ଉପରେ ଦୀପ ରଖିବେ। ଦୀପ ରଖିକି ତା ଉପରେ ଘିଅ ଦେଇକି ସଳିତା ଦେବେ। ଆପଣମାନେ ଜାଣିଥିବେ, ପ୍ରାୟତଃ ଓଡ଼ିଆ ଘରେ ଏଇସବୁ ଜିନିଷର ପ୍ରାୟତଃ ବ୍ୟବହୃତ ମାନେ ବ୍ୟବହାର କରାଯାଏ। ଦେଖନ୍ତୁ, ଏମିତି ରହେ। କାହା କାହା ଘରେ 3ଟା ଅଛି, କାହା ଘରେ ଗୋଟେ ଅଛି, କାହା ଘରେ 5ଟା ବି ଏମିତି ବସାନ୍ତି। ଆଉ କେଉଁ କେଉଁ ଜାଗାକୁ ନେଇ କିଛି କିଛି ରିଚୁଆଲ୍ ବଦଳୁଥାଏ, ଆପଣମାନଙ୍କୁ ଆଗରୁ ବି କହିଛି। ତ ମୋ ଶାଶୁ ଘରେ 3ଟି କୁମ୍ଭ ଆଉ 3ଟି ଦୀପ ରୁଖା ଦିଆଯାଏ। ଆପଣମାନଙ୍କୁ ଗୋଟେ କ୍ଲିପିଂ ବା ଫଟୋ ଦେଖେଇଦେବି। ଆଉ ଏମିତି ବଡ଼ ବଡ଼ ଥାଳି ନେଇଥିଲେ ଭୋଗ, କାହିଁକି ନା ମହାଲକ୍ଷ୍ମୀଙ୍କୁ ବହୁତ ବାଳ ଭୋଗରେ ସବୁ ପ୍ରକାର ଫଳ ପାଚିଲା ଭୋଗ ଦିଆଯାଏ। ତ ସେଇଥିପାଇଁ ବଡ଼ ବଡ଼ ଥାଳି ନେଇଥିଲେ ଆପଣମାନଙ୍କୁ ସୁବିଧା ହେବ। ଆଉ ଛୋଟ ଯଦି ଆପଣମାନେ ଅଳ୍ପ ଅଳ୍ପ ଦେବାକୁ ଚାହାନ୍ତି, ତାହେଲେ ଏମିତି ଛୋଟ ଥାଳି ବି ନେଲେ ଚଳିବ। ମାନେ ଏମିତି ଗିନା ଗୁଡ଼ିକ, ଛୋଟ ଗୁଡ଼ିକ ବି ଏମିତି ଚାଉଳ, ମାନେ ଆପଣ ହଳଦିଆ ଚାଉଳ କରିକି ଆଗରୁ ରଖିଥିବେ। ଆଉ ରହିଲା ଆମର ଦୁବ ଚାଉଳ ଦିଆହେବ। ଏମିତି ଗ୍ଲାସ୍ ଠାକୁରଙ୍କୁ ପାଣି ଦେବା ପାଇଁ ରଖାଯାଏ। ଆପଣ ଯଦି ଯେତେଟା ଭୋଗ କରୁଛନ୍ତି, ତ ଆମେ ଯେମିତି ମଣିଷ, ଠାକୁରଙ୍କୁ ବି ସେଇ ପ୍ରକାର ହିଁ ଆମେ ପୂଜା ଅର୍ଚ୍ଚନା କରିବା ଉଚିତ। ତ ସେମାନଙ୍କ ପାଇଁ ପାଣି ଗ୍ଲାସ୍ର ବି ବ୍ୟବସ୍ଥା ହୁଏ। ଏମିତି ଗିନାରେ ଦୁବ ଚାଉଳ ଦିଆଯାଏ ବା ଚନ୍ଦନ ପାଇଁ ବୋଲି ଅଲଗାରେ ରଖାଯାଏ। ଏମିତି ଖଟୁଳି ଦରକାର ପିତ୍ତଳର। ଆପଣମାନଙ୍କୁ କାଠର ବି ଖଟୁଳି ଆଗକୁ ଦେଖେଇବି, ଯେଉଁଟାକି ଆପଣଙ୍କୁ ଅଲଗା ଅଲଗା ରିଚୁଆଲ୍ ସବୁ ଅଛି। ଆମର କାଠ ଖଟୁଳିର ନିୟମ ବି ଅଛି। ହାତୀ ଦରକାର ହୁଏ ଠାକୁରଙ୍କ ପୂଜାରେ, ନଥିଲେ ବି ଚଳିବ, କିନ୍ତୁ ଏମିତି ସୁନ୍ଦର ପାଇଁ ସଜେଇବା ପାଇଁ ଆପଣଙ୍କ ମାଣ ଗଉଣୀ ପାଖରେ ତ ଥିଲେ ଚଳିବ, ନଥିଲେ ଚଳିବ। ଏଇଠି ଦୀପ ଆଉ ଧୂପଦାନୀ ଦେଖନ୍ତୁ, ସବୁ ଗୁଡ଼ିକ ଆଗରୁ ମାଜିଦେବେ। ଯଦି ଆପଣ ନୂଆ କରିଥାନ୍ତି, ତ ନୂଆ କିଣିକି ଆଣିଥିଲେ ବି ବାହାରୁ,
ତ ମଜାମଜି କରି ଧୋଇକି ରଖିବେ। ଏମିତି ରଖିଥିବେ ଯଦ୍ୱାରା କି ଆପଣ ଗୁଆ ଧୋଇବେ, ମହାଲକ୍ଷ୍ମୀଙ୍କୁ ମାନେ ଯଦି ମୂର୍ତ୍ତି ଥିବ ତ ସେମାନଙ୍କୁ ଧୋଇବେ। ଆଉ ଏମିତି ଆପଣଙ୍କର ଯେଉଁ ଆଳତି କର୍ପୂର ଦେଉଛନ୍ତି, ଆଳତି କର୍ପୂର ପାଇଁ ବି ଦେଖେଇଥିଲି, ସେ ଏମିତି ଆଳତି କର୍ପୂର ପାଇଁ ଯଦି ନଥିବ ତ ନୂଆଟେ କିଣିକି ଆଣିବେ। ତ ଦେଖନ୍ତୁ, ଏଇଠି ମୁଁ ଆଉ କିଛି ନୂଆ ଜିନିଷ ଆପଣମାନେ କେବେ ଦେଖିନଥାଇପାରନ୍ତି। ଏଇଟା ହେଉଛି ପିଢ଼ା। ମାନେ ଆମର ଦକ୍ଷିଣ ଓଡ଼ିଶାରେ, ଖାସ୍ କରି ଆମର ଅନଡିଭାଇଡ଼େଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ଏଇ ଟାଇପ୍ର ପିଢ଼ା ମିଳେ। ମହାଲକ୍ଷ୍ମୀ ବା ମାଣବସା ଗୁରୁବାରରେ ଏସବୁ ପୂଜା ହୁଏ। ଦେଖନ୍ତୁ, ଏଥିରେ ପାଦ ପଦ୍ମ ଏସବୁର ଚିତ୍ରିତ ହୋଇଛି ଆଉ ସେଥିରେ କଣ୍ଟା। ଆଉ ଗୋଟେ ଖାସିୟତ ହେଉଛି, ପିଢ଼ା ଯେତେବେଳେ ବି ଆପଣ ଠାକୁରଙ୍କ ପୂଜାରେ ଲାଗେ ତ କଣ୍ଟା ବିଲକୁଲ ବାଡ଼ା ହେଇନଥିବ, କାଠରେ ହିଁ ଖୋଦେଇ ହେଇଥାଏ। କେହି କେହି ଏପରି ପିଢ଼ା ଉପରେ ଖଟୁଳି ରଖି ପୂଜା କରନ୍ତି, ଆଉ କେହି କେହି ତଳେ ବି ମାନେ ଆପଣଙ୍କର ମାଣ ପାଇଁ କପଡ଼ା ବିଛେଇକି ତାପରେ ବି ଖଟୁଳି ରଖନ୍ତି, ତାପରେ ସାମ୍ନା ପଟକୁ ପିଢ଼ା ରଖନ୍ତି। ଏମିତି ଆମର ଅନଡିଭାଇଡ଼େଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ଏମିତି ଗୁଆ ବି ମିଳେ, ପୁଞ୍ଜି ଗୁଆ ୟାକୁ କହନ୍ତି। ଏଗୁଡ଼ାକ ସବୁ ଏମିତି ଚିତ୍ରିତ ହୋଇଥାଏ। ଏଗୁଡ଼ାକ ସବୁ ଲାଖରେ ଚିତ୍ରିତ ହୋଇ ତାପରେ ଏମିତି ଝୋଟି ଦିଆଯାଇଥାଏ। ଆପଣମାନେ ଦେଖିଲେ ନିଶ୍ଚୟ ଖୁସି ହେବେ। ଆପଣମାନଙ୍କୁ ଏଇ ଜିନିଷଟି କେବଳ ଓଡ଼ିଶା ସରକାରଙ୍କ ଓର୍ମାସ ମେଳା ବା ପଲ୍ଲିଶ୍ରୀ ମେଳା ହୁଏ, ଯେତେବେଳେ ବିଭିନ୍ନ ଜାଗାରେ ପଲ୍ଲିଶ୍ରୀ ମେଳା ହୁଏ, ଏଇ ଜିନିଷ ଗୁଡ଼ିକ ଆପଣମାନଙ୍କୁ ମିଳିବ। ତ ଆପଣମାନେ ଏ ବିଷୟରେ କେତେ ମାନେ ପଲ୍ଲିଶ୍ରୀ ମେଳାରେ ଦେଖିଥାଇପାରନ୍ତି। ଯଦି ସମସ୍ତେ ଦେଖି ନଥାଇପାରନ୍ତି, କେତେବେଳେ ଯଦି ପଲ୍ଲିଶ୍ରୀ ମେଳା ହୁଏ ତ ଦେଖିନେବେ, ଟିକେ ଚେକ୍ କରିବେ, ଆପଣମାନଙ୍କୁ ଏଇ ଜିନିଷ ଗୁଡ଼ିକ ପ୍ରାୟତଃ ସହଜରେ ମିଳିଯିବ। ଆମ ଅନଡିଭାଇଡ଼େଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ, ଖାସ୍ କରି ନବରଙ୍ଗପୁର ଆଉ ଆମର ରହିଲା ରାୟଗଡ଼ା ଡିଷ୍ଟ୍ରିକ୍ଟର ପଦ୍ମପୁର ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟ, ମାନେ ସେତେବେଳର ଅନଡିଭାଇଡ଼େଡ଼ ଗଞ୍ଜାମ ଡିଷ୍ଟ୍ରିକ୍ଟ ବା ଆଜିକାଲିର ଗଜପତି ଡିଷ୍ଟ୍ରିକ୍ଟରେ ଏଇସବୁ ଜିନିଷ ମିଳେ। ଚିତ୍ରିତ ହୋଇଥିବା ବେଲ, ଚିତ୍ରିତ ହୋଇଥିବା ନଡ଼ିଆ। ଏଇଟା ହେଉଛି ନଡ଼ିଆ, ଏଇଟା ହେଉଛି ବେଲ। ଦେଖନ୍ତୁ କେତେ ସୁନ୍ଦର ଏଇଠି ସବୁ ଚିତ୍ରିତ ହେଇଥାଏ। ଆଉ ୟା ଉପରେ ପାଦର ବି ଏମିତି ଆକାର ଦିଆଯାଇଥାଏ। ଦେଖନ୍ତୁ, ପାଦ ଅଛି। ଆପଣମାନଙ୍କୁ ଦେଖୁଛି, ଏଇ ଜିନିଷ ଗୁଡ଼ିକ ଆପଣମାନଙ୍କ ପାଇଁ ପୁରାପୁରି ନୂଆ ହେଇଥାଇପାରେ, କାହିଁକି ନା ଏଇ ଜିନିଷ ଗୁଡ଼ିକ ପ୍ରାୟତଃ ମିଳେନି। ଆଉ ଆପଣମାନେ ମେଳାରେ ବି ଦେଖିଥିଲେ ଜାଣିନଥିବେ ଏଇଟା କେଉଁଥିପାଇଁ ବ୍ୟବହୃତ ହୁଏ ବୋଲି। ତ ଆପଣମାନେ ଦେଖିବେ, ଯେତେବେଳେ ବି ଆପଣ ସାଉଥ୍ ଓଡ଼ିଶାରେ କେତେକ ମାଣବସା ଗୁରୁବାର ଯଦି ଦେଖିବେ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ, କାହିଁକିନା ବହୁତ ଗୁଡ଼ାଏ ଜିନିଷ ଏମିତି ନୂଆ ଜିନିଷ ଅଛି ଯେଉଁଟାକି ବହୁତ ସୁନ୍ଦର ଲାଗେ, ତାଙ୍କେମାନେ ସଜେଇଥାନ୍ତି ତାଙ୍କ ଘର ଗୁଡ଼ିକରେ। ତ ଦେଖନ୍ତୁ, ଏଇଟା ହେଉଛି ପିଢ଼ା, ଯେଉଁଟାକି କାଠରେ ହିଁ ତିଆରି, ବିନା କଣ୍ଟା ଲାଗିକି ଅଛି। ତ ଏହିପରି କୁମ୍ଭରେ ଜଳ ଦିଆଯାଇ ସେଥିରେ ଗୋଟେ ଗୁଆ କିମ୍ବା କିଛି ଅଲଗା ଫୁଲ ଦେଇକି, ତାପରେ ଏମିତି ଆମ୍ବ ଡାଳ ଦେଇକି, ତାପରେ ସେଥିରେ ଆମର ଏଇ ଯେଉଁ ନଡ଼ିଆ ବା ବେଲ କିମ୍ବା ନଡ଼ିଆ ଯାହା ବି ଦେଇକି ଆପଣ ପୂଜା କଲେ ଚଳିବ, ଏସବୁ ମିଳେ। ଆଉ ଅଳତା ଦରକାର ଆମର ଠାକୁରଙ୍କ ପୂଜା ପାଇଁ ଲାଗେ, ଆଉ ନିଶ୍ଚୟ ନିଜର ବି ପାଦରେ ଲାଗିଥାଏ, କାହିଁକିନା ସଧବା ସ୍ତ୍ରୀମାନେ ଅଳତା ଲଗାନ୍ତି। ଆଖୁ ଦରକାର ହୁଏ, ଗଜ ଆଖୁ, ଏମିତି ଧାନ କେଣ୍ଡା ଦରକାର ହୁଏ, ସୋରିଷ ଫୁଲର ମାନେ ଚାହିଦା ଥାଏ ମାଣବସା। ଏମିତି ପିଢ଼ା ବି ଆପଣମାନେ ତିଆରି କରିପାରନ୍ତି ବଢ଼େଇ ବା ମହାରଣାକୁ କହିକି। ଦେଖନ୍ତୁ, ଏଥିରେ ବି ଫୁଲ ହେଇଛି। ଏଇଟା ମୋ ଶାଶୁ ଘରର। ଦେଖନ୍ତୁ, ଖୋଦେଇ ହେଇ କେତେ ସୁନ୍ଦର କାମ ହେଇଛି। ମୋ ବାପ ଘରେ ବି ଏମିତି ଖୋଦେଇ ହେଇ ପିଢ଼ା ଅଛି ଆଉ ଖଟୁଳି ବି ଅଛି, ଆପଣମାନଙ୍କୁ ଦେଖେଇବି କେତେବେଳେ। ଆଉ ଏଇଟା ହେଉଛି ଚନ୍ଦନ ବି ଦରକାର ହୁଏ, ସିନ୍ଦୁର ବି ଦରକାର ହୁଏ ଠାକୁରଙ୍କ ପାଇଁ, ଗୁଆ ଦରକାର ହୁଏ। ବହୁତ ଜିନିଷ ଅଛି ଯେଉଁଟାକି ଆମେ ପୂଜା ପାଇଁ ମାନେ ପୂଜାରେ ଆବଶ୍ୟକତା ହୁଏ ମାଣବସା ଗୁରୁବାରରେ। ଆପଣମାନେ ଜାଣିଥାଇପାରନ୍ତି କିମ୍ବା ନ ଜାଣିଥାଇପାରନ୍ତି, ମୁଁ ତ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଗୋଟେ ଶଙ୍ଖ ବି ଆପଣମାନେ ଫୁଙ୍କିବା ପାଇଁ ଶଙ୍ଖ। ଏଇଟା ହେଉଛି ଦକ୍ଷିଣାବର୍ତ୍ତୀ ଶଙ୍ଖ। ଦକ୍ଷିଣାବର୍ତ୍ତୀ ଶଙ୍ଖ ପୂଜା ହୁଏ। ଆଉ ଯେତେବେଳେ ବି ଆପଣ ଲକ୍ଷ୍ମୀଙ୍କ ପ୍ରତିମା ଆଣନ୍ତି ତ ନାରାୟଣ ସାଥିରେ ଥିବା ଦରକାର। ଆଉ ଲକ୍ଷ୍ମୀଙ୍କ ପ୍ରତିମା ଏମିତି ହୋଇଥିବା ଦରକାର, ଲକ୍ଷ୍ମୀ ଯେତେ ସ୍ଥିର ହୋଇ ବସିଥିବେ ସେମିତି ମୂର୍ତ୍ତି ଆଣିବେ ବା ଫଟୋ ବି ଆଣିବେ। ଲକ୍ଷ୍ମୀଙ୍କ ପ୍ରତିମା ସ୍ଥିର ହୋଇ ରହିବା ଦରକାର, କାହିଁକି ନା ଲକ୍ଷ୍ମୀ ତ ଚଞ୍ଚଳା। ତ ସେଇଥିପାଇଁ ଯେତେବେଳେ ବି ଚଏସ୍ କରୁଛନ୍ତି ଫଟୋ ବା ମୂର୍ତ୍ତି, ତ ସ୍ଥିର ମୂର୍ତ୍ତି ସବୁବେଳେ ପସନ୍ଦ କରି ଆଣିଥିବେ। ଆଉ ହଳଦୀ ଦରକାର, ଆଉ ଆମକୁ ଝୁଣା ଦରକାର, ଅଁଳା ଦରକାର। ଦେଖନ୍ତୁ, ଏଇଟା ହେଉଛି ଅଁଳା। ମାନେ ମୁଣ୍ଡ ଧୋଇକି ସକାଳୁ ଗାଧେଇବେ ହଳଦୀ ଆଉ ଅଁଳାରେ। ଆଉ ଏମିତି ମୂଳା ଦରକାର, ଯେଉଁଟାକି ପୂଜାରେ ବ୍ୟବହୃତ ହୁଏ। ଧଳା ଶାଢ଼ୀ ଦରକାର। ଆଉ ପୁରାଣ ବହି, ଆମର ଲକ୍ଷ୍ମୀ ପୁରାଣ ମାଣବସା ଗୁରୁବାର ପାଇଁ ଗୋଟେ ଆସୁଛି, ତ ସେଇଟା ବି ଆଣିବେ। ଏମିତି ଝୁଣା ଆଣିବେ। ଆଉ ଝୁଣା ପାଇଁ ଯେଉଁ ଝୁଣା ଦେବା ପାଇଁ ଗୋଟେ ଅଲଗାରେ ମାଟିରେ ବି ମିଳେ, ଏମିତି ଆଜିକାଲି ପିତ୍ତଳର ବା ବ୍ରାସ୍ର ଯେଉଁ ମିଳୁଛି ସେଇଟା ବି ଆଣିବେ। ଆଉ ରହିଲା ଆମର ଗଙ୍ଗା ଜଳ, ଘରେ ଥାଏ ସମସ୍ତଙ୍କର ପ୍ରାୟତଃ, ନହେଲେ ବଜାରରେ ବି ମିଳୁଛି।
ତ ପଦ୍ମ ଫୁଲ ଆଣିବେ, ମାଆଙ୍କର ତ ଭାରି ଶ୍ରଦ୍ଧା ପଦ୍ମ ଫୁଲରେ, ତ ଝୋଟି ବି ଦେଇଥିବେ ଆଉ ପଦ୍ମ ଫୁଲ ଯଦି ମିଳିବ ଗୋଟେ ନିଶ୍ଚୟ ଧରି ଆସିବେ। ଆଉ ସୋରିଷ ଫୁଲ ଏମିତି ମିଳେ ଆମ କୋରାପୁଟ ସାଇଡ଼୍ରେ, ତ ସୋରିଷ ଫୁଲରେ ମାନେ ସୋରିଷ ଶାଗ ବି ହୁଏ ଆମର ଏମିତି ମାଣବସା ଗୁରୁବାରରେ। ଆଉ ଦେଖନ୍ତୁ, ଏ ଘଣ୍ଟିର ଗୋଟେ ନିୟମ ଅଛି, ଆପଣମାନଙ୍କୁ ପୂର୍ବରୁ ବି କହିଥିଲି। ଏହାର ମାନେ ଏଇଟା ହେଉଛି ଗରୁଡ଼ ଘଣ୍ଟି। ଏଇଠି ଏମିତି ହନୁମାନଙ୍କର ବି ଘଣ୍ଟି ମିଳେ। ବୃଷଭ ଘଣ୍ଟି ରଖିବେନି, ବୃଷଭ ଘଣ୍ଟି କ'ଣ ମାନେ ଭଲ ନୁହଁ ବୋଲି କହନ୍ତି। ଆଉ ଯେତେବେଳେ ବି ଘଣ୍ଟି ରଖିବେ, ଗୋଟେ ଥାଳି ଉପରେ ଘଣ୍ଟିଟାକୁ ରଖିବେ, ଏମିତି ତଳେ ରଖିବେନି। ତ ହାତୀ ଏମିତି ଆଣିକି ଏମିତି ସଜେଇବେ ସେଇ ଯେଉଁ ପିଢ଼ା ମିଳେ। ତ ଆପଣଙ୍କୁ ଟିକେ ଟିକେ ଦେଖେଇ ଦେଉଛି ସବୁ ଜିନିଷ ଗୁଡ଼ିକ। ଆଉ ଦୀପଟାକୁ ବି ସବୁବେଳେ ସଦାସର୍ବଦା ଏମିତି ଗୋଟେ ଜାଗା ଉପରେ ରଖି, ନହେଲେ ତଳେ ଟିକେ ଚାଉଳ ଦେଇକି ତା ଉପରେ ଦୀପଟାକୁ ରଖିବାକୁ ଚେଷ୍ଟା କରିବେ। ଏମିତି ଖାଲିରେ ଦୀପ ରଖାଯାଏନି। ଦେଖନ୍ତୁ, ମୋର ପୂର୍ବରୁ ବି ପିଢ଼ା ଅଛି, ଯେଉଁଟାକି କିଛି କଣ୍ଟା ବାଡ଼ିଆ ହେଇନି। ଆପଣମାନେ ମହାରଣା ବା ବଢ଼େଇକୁ କହିକି ଏମିତି କରିପାରନ୍ତି। ତ ମୁଁ ତ ମାଣବସା ଗୁରୁବାର କରୁନି, କାହିଁକିନା ଯେହେତୁ ଶାଶୁ ଘରେ ହୁଏ, କିନ୍ତୁ ଏମିତି ଆପଣମାନଙ୍କୁ ଦେଖେଇବା ପାଇଁ ଏଇଟା ଗୋଟେ ଦେଖେଇ ଦେଉଛି। ଜଣଙ୍କର ଏମିତି ଆଣିଥିଲେ, ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏମିତି ଏଇଟା ମାଣ, ଏମିତି ଏଇ ଟାଇପ୍ର 5ଟା, କାହା ଘରେ 3ଟା, କାହା ଘରେ ଗୋଟିଏ, ଏମିତି ହୁଏ ସବୁବେଳେ। ଆଉ ଏଇଟା ହେଉଛି ବ୍ରତ ପେଡ଼ି। ଆମର ଆଗରୁ ଯେମିତି କହିଥିଲି, ଅନଡିଭାଇଡ଼େଡ଼ କୋରାପୁଟ ଡିଷ୍ଟ୍ରିକ୍ଟ କିମ୍ବା ଗଜପତି ମାନେ ପାରଳାଖେମୁଣ୍ଡିରେ ଏଇ ଟାଇପ୍ର ଜିନିଷ ଗୁଡ଼ିକ ମିଳେ। ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଏଇଟା ହେଉଛି ଆମର ବ୍ରତ ପେଡ଼ି। ଏମିତି ଝିଅ ବାହାଘର ବେଳକୁ ବାପା ମା' ମାନେ ଦେଇଥାନ୍ତି, ତାଙ୍କର ଗୋଟେ କଣ୍ଢେଇ ପେଡ଼ି ଯାଏ। କଣ୍ଢେଇ ପେଡ଼ିରେ ଏଇସବୁ ଜିନିଷ ସବୁ ଯାଇଥାଏ ପୂଜା ପାଇଁ ବୋଲି। ଗୋଟେ ଅଲଗା ପ୍ରକାରର ଜିନିଷ ସବୁ ଥାଳି ମାନେ ଥାଳି ଗିନା ସବୁ ସେଟ୍ କରିକି ଦେଇଥାନ୍ତି। ଆମ ଏପଟ ସାଉଥ୍ ଓଡ଼ିଶାରେ ପ୍ରାୟତଃ ଏଗୁଡ଼ାକ ସବୁ ଦିଅନ୍ତି। ଆଉ ଖାସ୍ କରି ଗଞ୍ଜାମ ସାଇଡ଼୍ରେ ଏଇ ଜିନିଷ ଗୁଡ଼ିକ ଭାରି ମାନେ ଭାରଟା ଜୋରଦାର ଦିଆ ହୋଇଥାଏ, ତ ଏଇ ଜିନିଷ ଗୁଡ଼ିକ ପ୍ରାୟତଃ ଦେଇଥାନ୍ତି। ତ ମୋ ବାପା ଏପଟ ସାଇଡ଼୍ରେ ଥିଲେ, ତ ନବରଙ୍ଗପୁରରୁ କିଣିକି ପ୍ରଥମରୁ ହିଁ ଗୁଡ଼ାଏ ଜିନିଷ ରଖିଦେଇଥିଲେ। ତ ଆପଣମାନଙ୍କୁ ଦେଖାଇ ଦେଉଛି ଏ ଜିନିଷ ଗୁଡ଼ିକ। ଆଉ ପୂଜାରେ ଯାହା ସବୁ ବ୍ୟବହୃତ ହୁଏ, ଆପଣମାନଙ୍କୁ ଆଉ ଟିକେ କହିଦେଉଛି। ଏମିତି ଦୁବ ଦରକାର, ଆଉ ବରକୋଳି ପତ୍ର ଅଭାବ ଅଛି ଏବେ, ତ ସେଥିପାଇଁ ଆପଣମାନଙ୍କୁ ଦେଖାଇ ପାରିଲିନି। ବରକୋଳି ପତ୍ର, ଦୁବ, ହଳଦିଆ ଚାଉଳ। ଯେହେତୁ କି ଏ ଭିଡ଼ିଓଟି ମୁଁ ପ୍ରଥମ ପାଳି କରିଦେଇଥିଲି, ତ ଗେଣ୍ଡୁ ଫୁଲ ଦିଆ ହୁଏନି। ଆପଣମାନେ ଯେମିତି ଜାଣିଛନ୍ତି, ପ୍ରଥମ ପାଳି ଯାହା ଘରେ ପ୍ରଥମାଷ୍ଟମୀ ଅଛି ତ ଗେଣ୍ଡୁ ଫୁଲ ଦିଅନ୍ତିନି। ତ ଆପଣଙ୍କୁ ଗୋଲାପ ଆଉ ସେବତୀ ଫୁଲ ହିଁ ଦେଖାଉଛି, ଆଉ ଟଗର ଫୁଲ ଯାହା ବି ଆପଣ ଲଗେଇ ପାରିବେ, କିନ୍ତୁ ଗେଣ୍ଡୁ ଫୁଲ ଯାହା ଘରେ ପ୍ରଥମାଷ୍ଟମୀ ଅଛି ପ୍ରାୟତଃ ଲଗାନ୍ତିନି। ତ ଚାଲନ୍ତୁ ଯିବା ଆଗକୁ, ଆଉ କ'ଣ କ'ଣ ସବୁ ଦରକାର ହୁଏ। ଫୁଲ ଫଳ ସବୁ ଯାହା ବି ଆପଣ ନେବେ ଚଳିବ, କମଳା, କଦଳୀ, ଆଖୁ, ନଡ଼ିଆ। ମାଣବସା ଗୁରୁବାର ମାନେ ବୁଧବାର ଦିନରୁ ହିଁ ଏସବୁ ଜିନିଷ ଯୋଗାଡ଼ କରିଦିଏ, ଯେପରିକି ଏମିତି ଗୁଡ଼, ଘିଅ, ଯାହା ସବୁ ପୂଜାରେ ଲାଗେ। ଦେଖନ୍ତୁ, ଏଠି ଗୁଡ଼, ଘିଅ, ଧୂପକାଠି, ସଳିତା, ହେଙ୍ଗୁ, ଯାହା ସବୁ ପୂଜା ବି ଯେମିତିକି ଆମର ରୋଷେଇରେ ବ୍ୟବହୃତ ହୁଏ। ଏମିତି ମସଲା ମସଲି, ବିନା ପିଆଜ ରସୁଣର ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ପଞ୍ଚ ଫୁଟଣ, ଧନିଆ, ଗୋଟା ଧନିଆ, ଗୋଟା ଜିରା, ଗୋଟା ସୋରିଷ, ଏସବୁ ଯାହା ସବୁ ଲାଗେ। ଆଉ ଗୋଟା ଆମର ଯେଉଁଟା ଅଛି ପାନମଧୁରୀ, ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଯୋଗାଡ଼ କରିକି ରଖିଦେଇଥିବେ ଗୋଟେ ଜାଗାରେ। ବଡ଼ ପାତ୍ର କିଣି ଦେଇଥିବେ, ସେ ପାତ୍ରରେ ସବୁଗୁଡ଼ିକ ରଖିଦେଇଥିବେ, ଚାରିପାଳି ଯେମିତି ଆପଣଙ୍କୁ ସୁବିଧାରେ ହେଇଯିବ। ତ ମନ କରିକି ଗୋଟେ ଲିଷ୍ଟ କରି ଏସବୁ ରଖିଦେଇଥିବେ, ଯଦ୍ୱାରା କି ଆପଣଙ୍କୁ ବହୁତ ସୁବିଧା ହେବ। ମାନେ ଚାରିପାଳି ଯାକ ପୂଜା କରିବାରେ ଆପଣଙ୍କୁ କିଛି ବି ଅସୁବିଧା ହେବନି। ଦେଖନ୍ତୁ, ମୁଁ ସବୁ ଏମିତି ଯୋଗାଡ଼ କରି ରଖିଦେଇଛି, ତ ଆପଣମାନଙ୍କୁ ଦେଖେଇ ଦେଇଛି। ଏମିତି ମୁଗ ଡାଲି, ବିରି ଡାଲି ଆଉ ଶୁଖିଲା ଲଙ୍କା, ଯାହା ସବୁ ପୂଜା ପାଇଁ ବା ରୋଷେଇ ପାଇଁ ବ୍ୟବହୃତ ହୋଇଥାଏ, ତାହା ମୁଁ ପୂର୍ବରୁ ହିଁ ସବୁ କିଣିକି ରଖିଦେଇଥାଏ, କାହିଁକିନା ମୋତେ ଚାରିପାଳି ଗୁରୁବାର ବେଳକୁ କିଛି ବି ଅସୁବିଧା ହୁଏନି। ଯଦି ଆପଣମାନେ ଚାହିଁବେ ଏଇ ଟାଇପ୍ର ଫଲୋ କରିପାରିବେ। ସେଇଟା ଗୋଟେ ଜାଗାରେ ଅଲଗାରେ ରଖିକି, ଯେଉଁଟାକି ଧୁଆ ପୋଛା ହୋଇଥିବ ଆଗରୁ, ସେଇ ଜିନିଷ ଗୁଡ଼ିକ ସବୁ ରଖିଦେବେ। ଆଉ ତେଲ ଘିଅ କେବେ ବି ପାଖରେ ରଖିବେନି, କାହିଁକିନା ତେଲ ଆଉ ଘିଅର ଅଲଗା ଅଲଗା ମର୍ଯ୍ୟାଦା ଥାଏ। ତେଲଟା ଆମର ପିଆଜ ରସୁଣ ବ୍ୟବହୃତ ହୁଏ, ଆଉ ବିନା ପିଆଜ ରସୁଣ ପୂଜା ପର୍ବରେ ଆମର ଘିଅ ରୋଷେଇ ହୁଏ। ତ ସେଥିପାଇଁ ଘିଅଟାକୁ ସଦାସର୍ବଦା ଅଲଗା ଜାଗାରେ ହିଁ ରଖିଥିବେ, ତେଲ ଘିଅ ମିଶାଇକି ରଖିବେନି। ଏମିତି ଦେଖନ୍ତୁ, ମୁଁ ସବୁଗୁଡ଼ାକ ଯୋଗାଡ଼ କରିଦେଇଥିଲି ଆଉ ଗୋଟେ ଜାଗାରେ ରଖିଦେଇଥିଲି। ଆପଣ ବି ସେହିପରି କରିଦେଲେ ଆପଣଙ୍କୁ ପୂଜା ସମୟରେ ସବୁ ସୁବିଧା ହେବ। ଆଉ ଛେନା ବି ଦରକାର। ଆପଣମାନେ, ମୁଁ ଏଠି ଦେଖେଇନି ଛେନା, କାହିଁକିନା ମୋତେ ସେଦିନ ଛେନା ମିଳିଲାନି, ତ ସକାଳୁ ମୁଁ ଛେନା ଛିଣ୍ଡେଇବି ଘରେ, ତ ଏମିତି ଦେଖେଇ ନଥିଲି। ଆଉ ହେଙ୍ଗୁ ରଖିଥିବେ, ବିନା ପିଆଜ ରସୁଣ ଯେଉଁ ବି ତରକାରୀ କରିବେ ହେଙ୍ଗୁଟା ବଢ଼ିଆ କାମ ଦିଏ। ତ।
ତ ଚାଲନ୍ତୁ, ଏଇଠି ପ୍ରାୟତଃ ମୋର ପ୍ରସ୍ତୁତି ସରିଯାଇଛି, ଆପଣମାନଙ୍କୁ ଦେଖେଇଦେଲି। ଏଇଟା ଗତ ଗୁରୁବାରର, କାହିଁକିନା ଆମର ପ୍ରଥମ ପାଳିରୁ ହିଁ ମାଣ ବସେ ଶାଶୁଘରେ। ତ ପ୍ରଥମ ପାଳିରୁ ହିଁ ଧାନ ଚାଉଳ ପୂଜା ହୁଏ। ତ ଆପଣମାନଙ୍କୁ ଦେଖେଇଦେବି ଆଗକୁ ଟିକେ ଯାଇକି କ୍ଲିପିଂ, ଶାଶୁଘରେ କେମିତି ପୂଜା ହୋଇଥିଲା, କ'ଣ କ'ଣ ସବୁ ଭୋଗ ହୋଇଥିଲା। ତ ମୁଁ ଏଇଠି ଆଉଥରେ ଆପଣମାନଙ୍କୁ କହି ରଖେ, ଆପଣମାନଙ୍କ ଗୁରୁଜନମାନଙ୍କୁ ପଚାରି ଆପଣମାନେ ପୂଜା କରନ୍ତୁ। କାହାର ଏମିତି ପୂଜା ଦେଖି ଆପଣମାନେ ସେପରି ପୂଜା କଲେ ହେବନି, କାହିଁକିନା ଏଇ ପୂଜାଟା ହେଉଛି ଶାଶୁଙ୍କ ତରଫରୁ ଆପଣମାନଙ୍କୁ ଉତ୍ତରାଧିକାରୀ ସୂତ୍ରରେ ମିଳିଥାଏ। କାହିଁକିନା ଗୁଆ ମାଣ ଏସବୁ ଶାଶୁଘର ଦିଅନ୍ତି। ତ ସେଇଥିପାଇଁ ଆପଣମାନେ ଆପଣଙ୍କ ଶାଶୁଘର, ଯଦି ଶାଶୁ ନଥାନ୍ତି, ବଡ଼ ଯା କିମ୍ବା ଖୁଡ଼ି ଶାଶୁ, ଜେଠେଇ ଶାଶୁ ଯେଉଁମାନେ ଥାନ୍ତି, ସେମାନଙ୍କୁ ପଚାରି ହିଁ ଏ ପୂଜାଟିକୁ କରିବାକୁ ଚେଷ୍ଟା କରିବେ। କାହାର ଏମିତି ପୂଜା ଦେଖିଦେଇ, ଭିଡ଼ିଓଟି ଦେଖିଦେଇ ଆପଣମାନେ କରିବେନି। ଏମିତିକି ଅଛି ଆମର ଦେଶ କେ ଫାଙ୍କ ନଈ କେ ବାଙ୍କ, ମାନେ ନଦୀ ନଦୀ ବଙ୍କା ଅଙ୍କା ହେଇକି ଥାଏ, ଆଉ ଦେଶ ଦେଶ ଭିତରେ କିଛି କିଛି ଅଲଗା ରିଚୁଆଲ୍ ଥାଏ। ତ ସେଇ ପ୍ରକାର ହିଁ ଆପଣମାନେ ଆପଣଙ୍କ ଘରରେ, ବାପ ଘରେ, ଶାଶୁ ଘରେ, ଅନ୍ୟ ଭଉଣୀ ଏମାନଙ୍କ ଘରେ ବି ଅଲଗା ଅଲଗା ଥାଏ। ତ ଦେଖନ୍ତୁ, ଏଇଠି ଆମ୍ବ ଡାଳ, ବେଲ ଡାଳ, ମୋର କଦଳୀ ପତ୍ର ସବୁଗୁଡ଼ିକ ଆଗରୁ ହିଁ ମୁଁ ପୂର୍ବ ପ୍ରସ୍ତୁତି କରି ରଖିଥିଲି। ଆପଣମାନଙ୍କୁ ଦେଖାଇ ଦେଉଛି ଟିକେ ଟିକେ କେମିତି ସବୁ ରଖିଥିଲି। ଆଖୁ ପୂଜାରେ ତ ଆଖୁଟା ମେଇନ୍ ଜିନିଷ, ମାନେ ମହାଲକ୍ଷ୍ମୀଙ୍କ ପୂଜାରେ। ତ ଦେଖନ୍ତୁ, ଏଇଠି ମୋର ସବୁ କ'ଣ କ'ଣ ସବୁ କରିଥିଲି ଆଉ କେମିତି ଝୋଟି ବି ଦେଇଥିଲି, ଦେଖି ନିଅନ୍ତୁ। ଆମ ଶାଶୁଘରେ ପ୍ରଥମ ପାଳିରୁ ହିଁ ଏମିତି ଚାଉଳ ବଟା ବା ଚାଉଳ ଆଣରେ ଝୋଟି ଦିଆଯାଏ, ଆଉ ଏମିତି ପଞ୍ଚୁବନୀର ଗୋଟେ ଛୋଟିଆ ଝୋଟି ଦିଆଯାଇଥାଏ ପଞ୍ଚୁବନୀ ମୁରୁଜରେ। ଆଉ ଝୋଟି ଭଲ ଲାଗିଲା, ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡ, ଫ୍ୟାମିଲି, ଅନ୍ୟମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଯଦି ଟିକେ ଭଲ ଲାଗିଲା, କମେଣ୍ଟ ବି ଦେବେ ନିଶ୍ଚୟ ଭାବେ। ଯେଉଁମାନେ ନୂଆ ସବସ୍କ୍ରାଇବର ଆସିଛନ୍ତି, ସେମାନେ ବେଲ୍ ବଟନ୍ଟିକୁ ଚିପିଦେବେ। ସବସ୍କ୍ରାଇବ୍ ବଟନ୍ ଚିପିବା ପରେ ଅଲ୍ରେ ଯାଇ ଚିପିଦେଲେ, ଯେହେତୁ କି ଯେତେ ସବୁ ନୂଆ ଭିଡ଼ିଓ ମୋର ଆସୁଥିବ, ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ରେ ମିଳିଯାଉଥିବ। ସେଇମାନଙ୍କୁ ମୋର ଧନ୍ୟବାଦ, ଯେଉଁମାନେ ମୋର ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖୁଥାନ୍ତି, କାହିଁକିନା ବହୁତ ସମୟ ହେଇଗଲା ଆଉ ଭିଡ଼ିଓଟି ଟିକେ ଲମ୍ବା ହେଇଗଲା। ଆପଣମାନଙ୍କୁ ପୁରାପୁରି ବିଷୟରେ ସବୁ ଜଣେଇବାର ଥିଲା, ତ ସେଥିପାଇଁ ଏତେ ଲମ୍ବା ଭିଡ଼ିଓଟି କରିଦେଲି। ଆଉ ଯଦି ଦେଖୁଥାନ୍ତି ତ ଲାଇକ୍ ନିଶ୍ଚୟ ଦେବେ, କମେଣ୍ଟ କରିବେ, ସେୟାର କରିବେ। ମୁଁ ରହୁଛି, ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାଙ୍କୁ। ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ। ତ ଆପଣମାନଙ୍କୁ ଯେପରିକି ମୁଁ କହିଥିଲି, ମୋ ଶାଶୁ ଘରେ କେମିତି ପୂଜା ହୁଏ ଦେଖେଇବି। ତ ଏଇଟା ହେଉଛି ତାର କ୍ଲିପିଂ, ଏଇଟା ହେଉଛି ପ୍ରସାଦର କ୍ଲିପିଂ, ଆଉ ଏଇଟା ହେଉଛି ପୂଜା କେମିତି ବସାଯାଏ ତାହାର କ୍ଲିପିଂ। ଆଉ ମାଣବସା ଗୁରୁବାର କିଛି ଦେଖାଯାଏନି, ତ ମୁଁ ଆପଣମାନଙ୍କୁ କିଛି ଦେଖାଉନି ଲାଷ୍ଟ ଯାଏଁ।